ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜୀବନ ଜ୍ୟୋତିକୁ ହଗ୍ କରିବ ଆଉ ମାନସୀ ସେକୁ ଦେଖିକିରି ବହୁତ ଜୋର ପାଗଳି ହେଇଯିବ। ହଁ ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ସମସ୍ତେ ମତେ ମିଶିକିରି ମୋର 1K subscriber କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ମୋ ଦେହ ଖରାପ ଥିବାରୁ ଭିଡିଓ ଆଜି ଟିକେ ଲେଟ୍ ଆସିଲା, ବଟ୍ ଚାଲ ଆଜିର ଏପିସୋଡକୁ ଆମେ ଷ୍ଟାର୍ଟ କରିବା। ଆଉ ଯେତେବେଳେ ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗୁଡି ଉଡା ହଉଥିବ ଆଉ ସମସ୍ତେ ପର୍ବ ସରେଇକିରି ଯେତେବେଳେ ତଳକୁ ଫେରିବେ, ସେଇ ସମୟରେ ଆଉ ଜୀବନ କଣ କରିଥିବ ନା, ତା ଗୋଟେ କୁର୍ତ୍ତାକୁ ପିନ୍ଧୁଥିବ, ବଟ୍ ସେ ପିନ୍ଧି ପାରିବନି, ତା ମୁଣ୍ଡରେ ଲାଗି ଯାଉଛି କୁର୍ତ୍ତା। ଏଇ ସମୟରେ ଜ୍ୟୋତି ଜୀବନ ପାଖକୁ ଆସି କହୁଛି, "ରୁହ, ମୁଁ ତମକୁ କୁର୍ତ୍ତା ଠିକ ସେ ପିନ୍ଧେଇ ଦେବି।" ଜୀବନ କହୁଛି, "ମତେ ଜମାରୁ ବି ଟଚ୍ କରିବନି, ତମେ ଦୂରକୁ ଯାଅ, ତମେ ମୋର କିଏ, ତମେ ଯିଏ ମତେ କୁର୍ତ୍ତା ପିନ୍ଧେଇବ?" ଜୀବନ ଏହା କହିଲା ପରେ ଜୀବନ ନିଜେ କୁର୍ତ୍ତା ପିନ୍ଧିବାକୁ ଚେଷ୍ଟା କରୁଛି, ବଟ୍ ଜୀବନ ମୁହଁରେ ପୁରା କୁର୍ତ୍ତା ଲାଗି ଯାଉଛି ନା, କୁର୍ତ୍ତା ନ ପିନ୍ଧି ପାରିବାରୁ ଜୀବନକୁ କିଛି ଦେଖାଯାଉନି। ସେ ନେଇ ଏ କାନ୍ଥ ସେ କାନ୍ଥ ଏପଟ ସେପଟ ଯାଇକି ବାଡେଇ ହଉଛି। ଆଉ ଜ୍ୟୋତି କଣ କରୁଛି ନା, ଜବରଦସ୍ତ ଜୀବନକୁ ଯାଇ ପିନ୍ଧେଇବାକୁ ଚେଷ୍ଟା କରୁଛି। ହଠାତ୍ ଜୀବନ ଆଉ ଜ୍ୟୋତିର ଗୋଡ ଛନ୍ଦି ହେଇଯାଉଛି ଆଉ ଜୀବନ ଜ୍ୟୋତି କୁଣ୍ଡା କୁଣ୍ଡି ହେଇକି ଗୋଟେ ଖଟ ଉପରେ ପଡିଯାଉଛି। ଆଉ ହଠାତ୍ ଏଇ ସମୟରେ ଆସିକି ମାନସୀ ପହଞ୍ଚି ଯାଉଛି। ମାନସୀ ହେଇକିରି ରାଗିକିରି ଜ୍ୟୋତିକୁ କହୁଛି, "ଜ୍ୟୋତି, ତୁ ଇଏ କଣ କରୁଛୁ? ତୁ ମୋ ସ୍ୱାମୀ ଉପରେ ନଜର ପକଉଛୁ? ତୁ ମୋ ସ୍ୱାମୀ ସହିତ ଏମିତି ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛୁ?" ତାପରେ ଜ୍ୟୋତି ବହୁତ ଜୋର ରାଗି ଯାଇ କହୁଛନ୍ତି, "ଦେଖ, ମୁଁ ସାନ ବାବୁ ସହିତ ସେମିତି କିଛି ବି କରିନି। ଆଉ ସେକେଣ୍ଡ କଥା ତୁ ମନେ ରଖ, ତୋର ଆଉ ସାନ ବାବୁଙ୍କର ଏପର୍ଯ୍ୟନ୍ତ ମ୍ୟାରେଜ ହେଇନି, ଆଉ ତୋ ସ୍ୱାମୀ କହିବା ବନ୍ଦ କର।" ମାନସୀ ରାଗି ଯାଇ କହୁଛି, "ଆଉ ଏବେ ତୋର ବି ତ ସେ ସ୍ୱାମୀ ନୁହଁ ନା, ତୁ କଣ ପାଇଁ ଏତେ ଗପୁଛୁ?" ସେଇ ସମୟରେ ଜ୍ୟୋତି ମନେ ମନେ କହୁଛି, "ସ୍ୱାମୀ ତ ଇଏ ମୋର, ଆଉ ଇଏ ଭଗବାନଙ୍କ କସମ, ବଟ୍ ମୁଁ ତ ଏବେ ତାଙ୍କୁ କିଛି ବି କହିପାରିବିନି।" ଏକଥା ମନେ ମନେ କହିଲା ପରେ ଜ୍ୟୋତି ସେ ଜାଗାରୁ ଚାଲି ଯାଉଛି। ସେଇ ସମୟରେ ଜୀବନ ମନେ ମନେ କହୁଛି, "ଜ୍ୟୋତି, ତମ ମନରେ କଣ ଚାଲିଛି? ଏମିତି କଣ ଅଛି ତମକୁ ଅଟକେଇ ଦଉଛି ସବୁ ସତ କଥା କହିବାକୁ? କଣ ଅଛି ଜ୍ୟୋତି?" ସାଙ୍ଗମାନେ, ଏଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ ଆଗକୁ କଣ ଘଟିବ, ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର।